ତୁ?
ସେଇଟା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ? ଆଉ କର୍ତ୍ତବ୍ୟ ଦେଖାନା, କଣ କାମ ହବ କହ।
ସେମିତି କଣ କହୁଛନ୍ତି ଯେ? ମୁଁ ଏ ଘରର ବୋହୂ, ମୋର କଣ ଏତିକି ଅଧିକାର ନାହିଁ ଆପଣଙ୍କ ଗୋଡ ଘଷିବା ପାଇଁ?
ସେ ଫିଲ୍ମ ଡାଇଲଗ ସେତିକି ଥାଉ, କଣ ଦରକାର ଆଗ କହ।
ବୋଉ, ତମେ ସେମିତି କାହିଁ କହୁଛ କହିଲ? ତମ ଛଡା ଏ ଘରେ ମୋର କିଏ ଅଛି କହିଲ? ତମ ପୁଅ ତ ଯାଇକି ବିଦେଶରେ। ଏଇ ଘରେ ଆମେ ଶାଶୁ ବୋହୂ ଦି ଜଣ। ଆଉ ମୁଁ ତମ ସେବା କରିବିନି ତ କାହା ସେବା କରିବି ଯେ?
ତୁ 5 ବର୍ଷ ହେଲା ଆସିଲୁଣୁ, ବିନା ସ୍ୱାର୍ଥରେ ମୋ ଗୋଡ଼ କେବେ ହେଲେ ଘଷୁନି। ଏତେ ଛଇ ଦେଖାନା, କାମ କଣ କହ।
ବୋଉ, କଥା କଣ କି, ଆଜି ଭାବିଲି ତମ ପାଇଁ ଗୋଟେ ଭଲ ଖାଇବା ବନେଇବି। କାକେରା ପିଠା ତ ତମକୁ ବହୁତ ବଢିଆ ଲାଗେ, ମୁଁ ଭାବିଲି କାକେରା ପିଠା ଆଜି ତମ ପାଇଁ ବନେଇବି।
ଥାଉ ଥାଉ, ଟିକେ ଅଧିକା ହେଇଗଲା। ଆରେ, ମୋ ନାଁରେ ପାଣି ଛଡେଇକିରି ଖାଇବାକୁ କହୁଛୁ, ସେଇ କଥା କହୁନୁ।
ହଁ ଯେ, କିନ୍ତୁ ଆଜି ମୁଁ ତମ ପାଇଁ ହିଁ ବନେଇବି।
ଏତେ ତେଲ ମାର ନା, ତେଲ ଦାମ ବହୁତ ହେଲାଣି। ଏବେ କଣ କରିବି କହ? ନଡିଆ କରିବି ନା ଆଉ କଣ କରିବି କହ?
ସେଗୁଡା ତମର କିଛି କରିବା ଦରକାର ନାହିଁ, ସେଗୁଡା ସବୁ ମୁଁ କରିବି। କଥା କଣ କି, ମୁଁ ଆଜି ଭାବିଛି ଛେନା ନଡିଆ ପୁର ଦିଆ କାକେରା ବନେଇବି। ଛେନା ଅଛି, ନଡିଆ ବି ଅଛି।
ସବୁ ତ ଅଛି, ଯାଇକି କରୁନୁ।
ନଡିଆ ସିନା ଅଛି, ହେଲେ ମୁଁ ଭାଙ୍ଗିଲା ବେଳକୁ ଆଉ ଭୂତ ଖାଇଯାଇଛି ସେ ନଡିଆକୁ।
ତା ମାନେ ତୁ କଣ କହୁଛୁ, ମୁଁ କଣ ଭୂତଠୁ ନଡିଆ ନେଇକିରି ଆସିବି?
ନା ଯେ ବୋଉ, ସବୁ ତ ଅଛି, ଖାଲି ନଡିଆଟା ଯାଇ ଟିକେ ସାହିରୁ କାହା ଘରୁ ମାଗି ଆଣିଲେ ହନ୍ତାନି?
ଥାଉ ଥାଉ, ତୋର ପିଠା କରିବା ଦରକାର ନାହିଁ। ଖରା ବେଳଟାରେ ମୁଁ କୁଆଡେ ଯିବି ଆଣିବାକୁ? ତୋ ବୋଉ ସିନା ତତେ କହ ଖରା ବେଳେ ଜନ୍ମ କରିଛି, ତତେ ନିଦ ନାହିଁ। ଆଉ ଲୋକଙ୍କୁ କଣ ନିଦ ନାହିଁ? କାହା ଦୁଆରକୁ କେମିତି ଯିବି? ପିଠା କର ନା, ଆମର ଆଉ ଦରକାର ନାହିଁ।
ଯାଅ ଯାଅ ଯାଅ।
ନା ନା ନା, ମୁଁ ଯିବିନି, ନା ମୁଁ ଯାଇପାରିବିନି। ନାଇଁ, ଏତେବେଳେ ଯିବିନି।
ସୁନା ଶାଶୁ।
ହଉ ହଉ, ତାହେଲେ ମୁଁ ଯାଉଛି।
ସୁନା ଶାଶୁ।
ଆରେ ହେମା।
ଆଲୋ ଶୈଳ ନାନୀ, ଏ ଯୋଉ ବର୍ଷା ହଉଛି, ବର୍ଷାରେ କୁଆଡେ ହେଇଛି କିଲୋ?
ହେଲେ ହେମା, ଆଉ କଣ କି, ମୋ ବୋହୁ ଦିଟା କାକରା କରୁଥିଲା ମୋ ପାଇଁ ଯେ, ଘରେ ସବୁ ଅଛି, ଗୁଡ଼ ଫୁଡ଼ ସବୁ ଥିଲା, ନଡ଼ିଆ ବି ଥିଲା। ନଡ଼ିଆଟା ଭାଙ୍ଗିଦେଲା ବେଳକୁ ଓରାଖିଆ ପଇଲା। ଆଉ ଗୋଟେ ନଡ଼ିଆ ଥିଲେ ଦେ।
ନଡିଆ ଲୋ, ନଡିଆର ଯୋଉ ଦରଦାମ ବୃଦ୍ଧି ହେଲାଣି, ଆମେ ଗୋଟେ ନଡିଆ ଖାଇବାକୁ ପାଉନୁ, ତୁ ନଡିଆ ନବାକୁ ଆଇଛୁ?
ହଁ ବା, ହଁ, ବୁଝୁଛି, ଦେଇଥା, ମୁଁ ଦେଇଦେବି।
ହଉ ହଉ, ଠିକ ଅଛି, ଯଦି ନଡିଆ ନବ ଆଣିକି ଦଉଛି, ଦେଇଦବୁ ଆଣିକି।
हे प्रभु, हे प्रभु।
ହଉ ନେ, ନଡିଆଟା ନେ। ଆଣିକି ଦେଇଦବୁ ତ, ଭାରି ରେଟ୍ ତ ନଡିଆ, ଦେଇଦବୁ ଆଣିକି।
ହଉ। ନେ ନଡ଼ିଆ ନେ।
ନଡିଆ ଆଣିଲ? ଦିଅ ଦିଅ ଦିଅ। ନଡିଆ ତ ଆଣିଲ, ସବୁ ଅଛି, ଆଉ କିଛି ଦରକାର ନାହିଁ। ଖାଲି ଗୁଜୁରାତି ନ ପକେଇଲେ କଣ ବାସ୍ନା ହବ ପିଠାଟା? ଗୁଜୁରାତି ସରିଯାଇଛି, ଦିଟା ଗୁଜୁରାତି ଯାଇକି ନେଇ ଆସନ୍ତନି?
ତୁ ସେ ପିଠା କରିବା ଦରକାର ନାହିଁ, ଯା।
ଦିଟା ଗୁଜୁରାତି ବା, ବେଶୀ ଦରକାର ନାହିଁ, ଆଉ ସବୁ ଅଛି। ଯାଅ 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 ଯାଅ।
ଖାଲି ଗୁଜୁରାତି ତ, ଆଉ କିଛି ଆଣିପାରିବୁନି?
ଦିଟା ଗୁଜୁରାତି ବା, ବେଶୀ ଦରକାର ନାହିଁ। ଆଲୋ କଣ କିଲୋ ଶୈଳ ନାନୀ, ପୁଣି ଏତେ ବର୍ଷାରେ କଣ ଆଉ କଣ ଦରକାର ପଡିଲା କି?
ଏ ହେମା, ତୋ ନାତି ଏପର୍ଯ୍ୟନ୍ତ ଶୋଇନାହିଁ କିଲୋ ଖରା ବେଳଟାରେ?
ନା ପାଲୋ, ଶୁଏଇ ଦଉନି, ଯାହା କରୁଛି ଖରା ବେଳଟାରେ ରଖେଇ ଥୋଇ ଦଉନି, କଣ କରିବି?
କଣ କରିବା, ଆଜିକାଲି ଛୁଆ ଗୁଡାକ ଭାରି ଦୁଷ୍ଟ ହଉଛନ୍ତି। ଆଲୋ ଆଲୋ ହେମା, ଆଉ କଣ କି, ସବୁ ଥିଲା, ଆଉ ଏ ଗୁଜୁରାତି ଟିକେ ନାହିଁ। ଗୁଜୁରାତି ନ ପକେଇଲେ କଣ ଭଲ ହବ? ଗୁଜୁରାତି ଦିଟା ଦେଇଥା।
ଗୁଜୁରାତି? ହଉ ରହ, ଆଣିକି ଦଉଛି, ଛିଡା ହେଇଥା। ନେ, କାଗଜରେ ମୋଡ଼ିକି ଦେଇଛି।
ହଉ, ଯାଉଛି।
ହଁ।
ନାଇଁ ନାଇଁ, ତ ଗୁଜୁରାତି ଏ।
ଆଣିଲ ଗୁଜୁରାତି, ଭଲ ହେଲା, ପିଠାଟା ବଢିଆ ବାସ୍ନା ହବ। ବୋଉ, କଥା କଣ କି, ସବୁ ତ ଅଛି, ଦେଖିଲା ବେଳକୁ ସୁଜି ବି ଥିଲା ବା, ଦେଖିଲା ବେଳକୁ ସୁଜିଟା ଫିମ୍ପି ହେଇଯାଇଛି। ଆଉ ଏତେ ଜିନିଷ ଅଛି, ଆଉ ପିଠାଟା କେମିତି ନ କରିବି ଯେ? ସୁଜି ଯାଇକି ନେଇ ଆସ।
ପୁଣି କଣ? ମୁଁ ପିଠା ଖାଇବିନି, କିଛି କରିବା ଦରକାର ନାହିଁ।
ଯାଅ, ଆଉ ପିଠାଟା ଏତେ ଦିନରେ ମନ କରି କରୁଛି, ଯାଅ ଯାଅ, ନେଇ ଆସିବ, ଯାଅ।
ହଉ, ଖାଲି ସୁଜି ତ, ହଉ।
ଥର ଆସିଲା କଣ ଖରାପ ଲାଗୁଛି। ହେଲେ ସବୁ ଥିଲା, ଇଏ ସୁଜି ଗୁଡାକ ଡବାରେ ପୁରେଇକି ରଖିଥିଲା ଯେ ସେ ଫିମ୍ପି ହେଇଯାଇଛି। ଚାଷ କାସ କଣ ବନ୍ଦ ରହିବ? ସୁଜି ଦିଟା ଦେଇଥା।
ସୁଜି? ହଉ ର, ଆଣିକି ଦଉଛି। ନେ ନେ।
ହଉ, ଯାଉଛି। ଆଁ, ନେ ସୁଜି ନେ। ଆରେ ହେମା, ଟିକେ ଗୁଡ଼ ଦେ। ସେ ବହୁତ ଭାରି ଭୁଲାଣିଆ, ସେ କୋଉ କଥା ମନେ ରଖୁନି। ଆଉ ମୁଁ ଏତେ ଥର ଆସିବାକୁ ମତେ ଭାରି ଖରାପ ଲାଗୁଛି। ଟିକେ ଗୁଡ଼ ଦେ, ପିଠାଟାକୁ କରିଦବା।
ହଉ, ର ଦଉଛି। ଆଉ ତୁ ତୋ ଘରେ ଆଉ ପିଠା କାହିଁ କରୁଛୁ ବା? ତୁ ତ ଏଇଠିକି ଆଣିଥାନ୍ତୁ, ମୋ ବୋହୁ କରିଦେଇଥାନ୍ତା, ନେଇକି ଖାଇ ଦେଇଥାନ୍ତୁ, ତୋ ବୋହୂକୁ ଦିଟା ଦେଇ ଦେଇଥାନ୍ତୁ।
ହଉ, ସେ ଦିଟା କାକେରା ଦେଇଦେ। ଓହୋ, କି ପିଠା ଖାଇବ ବୋଲି ଦୌଡ଼ି ଦୌଡ଼ି ମାରିଦେଲା ମତେ।
ଏ ବୋଉ, ଏ ସେ ପିଠା ମୋ ଦ୍ୱାରା ହେଇପାରିବନି। ତ ମୁଁ ଆମ୍ବୁଲକୁ ପଖାଳ ଖାଇଦେବି, ତମେ ତମର ଯାହା କରୁଛ କର। ମୁଁ ଆଉ ପାରିବିନି, ଯୋଉ ଗରମ ହଉଛି ମୋ ମୁଣ୍ଡ କଣ ହେଇଗଲାଣି। ଓହୋ।
मजा आया।
ବୋଉ, କଥା କଣ କି, ଆଜି ଭାବିଲି ତମ ପାଇଁ ଗୋଟେ ଭଲ ଖାଇବା ବନେଇବି। କାକେରା ପିଠା ତ ତମକୁ ବହୁତ ବଢିଆ ଲାଗେ, ମୁଁ ଭାବିଲି କାକେରା ପିଠା ଆଜି ତମ ପାଇଁ ବନେଇବି।
ଦେଖିଲ ତ କେମିତିଆ ବୋହୁ, ପିଠା ଖାଇବ ବୋଲି କେତେ ଦୌଡ଼େଇଲା। ବଢିଆ ପିଠା ମୁଁ ଖାଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବା। ଆଉ।